ସାତକୋଶିଆରେ ପୁଣି ଶୁଭିବ ମହାବଳର ଗର୍ଜନ। ଏଥିପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଟାଇଗର ରିକଭରି ପ୍ଲାନ୍। ମିଳିସାରିଛି ଏନ୍ଟିସିଏ ଅନୁମୋଦନ। କେବଳ ଅପେକ୍ଷା ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ଓ ସହମତିକୁ। ଏନେଇ ସୂଚନା ଦେଇ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ସାତକୋଶିଆ ବ୍ୟାଘ୍ର ପୁନରୁଦ୍ଧାର ଯୋଜନାକୁ ଅନୁମୋଦନ କରିଛି ରାଷ୍ଟ୍ରୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍ଟିସିଏ। ଯୋଜନା ଅନୁସାରେ 5 ବର୍ଷରେ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ ଛଡ଼ାଯିବ 12ରୁ 16ଟି ମହାବଳ। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ଆସିବେ ସବୁ ବାଘ। ଏଥିପାଇଁ ବନ ବିଭାଗ ପକ୍ଷରୁ ଟେକ୍ନିକାଲ କାମ ସରିଛି। ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି। ରେଞ୍ଜଗୁଡ଼ିକୁ ସଶକ୍ତ କରାଯିବା ସହିତ ସେମାନଙ୍କ ଦକ୍ଷତା ବଢ଼ାଯାଉଛି। ସ୍ୱତନ୍ତ୍ର ଟାଇଗର ପ୍ରୋଟେକ୍ସନ ଫୋର୍ସ ବି ନିୟୋଜନ ହୋଇଛନ୍ତି। ଏପରିକି କୋର୍ ଏରିଆରୁ ସ୍ୱେଚ୍ଛାକୃତ ଗାଁ ସ୍ଥାନାନ୍ତରଣ ଚାଲିଛି। ଯେତେ ଶୀଘ୍ର ସ୍ଥାନୀୟ ଜନସାଧାରଣ ଓ ଜନପ୍ରତିନିଧିଙ୍କ ସହଯୋଗ ଓ ସହମତି ମିଳିବ, ଆରମ୍ଭ ହେବ ବାଘ୍ର ସ୍ଥାନାନ୍ତରଣ ପ୍ରକ୍ରିୟା।
ଏନ୍ଟିସିଏ ଆଉ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି ଗୋଟେ ଟାଇଗର ରିକଭରି ପ୍ଲାନ୍ କରିବା ପାଇଁ, ଯେଉଁଥିରେ କି 5 ବର୍ଷରେ ଆମର ଯୋଜନା ଅଛି 12ରୁ 15 16 ଭିତରେ ଆସିବା ପାଇଁକି ବାଘ। ଟେକ୍ନିକାଲ କାମ ଯାହା ଦରକାର, କୋର୍ ଏରିଆରୁ ଯେଉଁମାନଙ୍କର ଭଲେଣ୍ଟାରୀ ରିଲୋକେସନ୍ ବା ରେଞ୍ଜ ଗୁଡ଼ିକୁ ସଶକ୍ତିକରଣ କରିବା, ତାଙ୍କର କାପାସିଟି ବଢ଼ାଇବା, ଟାଇଗର ରିକଭରି ପ୍ଲାନ୍ ପାଇଁକି ଯେଉଁ ପ୍ରେ ବେସ୍ ଅଗମେଣ୍ଟ, ସେଗୁଡ଼ା ବନ ବିଭାଗ ରେଡ଼ି କରି ରଖୁଛି। ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କର ଯେତେବେଳେ ଆସିବ ସହଯୋଗ, ସେତେବେଳେ ଆମେ ବାଘ ସେଠିକି ଟ୍ରାନ୍ସଲୋକେଟ୍ କରିବୁ।
2007ରେ ବ୍ୟାଘ୍ର ଅଭୟାରଣ୍ୟ ଘୋଷଣା ବେଳେ ସାତକୋଶିଆରେ ଥିଲେ 13ରୁ 15 ମହାବଳ। ବିଭିନ୍ନ କାରଣରୁ ଧୀରେ ଧୀରେ ବାଘଶୂନ୍ୟ ହୋଇଥିଲା ସାତକୋଶିଆ। ଏହାପରେ 2016ରେ ସାତକୋଶିଆରେ ମହାବଳ ବାଘବଂଶ ବୃଦ୍ଧି ଲାଗି ଆରମ୍ଭ ହୋଇଥିଲା ପ୍ରଚେଷ୍ଟା। 2018 ଜୁନରେ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରୁ ମହାବଳ ମହାବୀର ଓ ବାନ୍ଧବଗଡ଼ ଅଭୟାରଣ୍ୟରୁ ବାଘୁଣୀ ସୁନ୍ଦରୀକୁ ଅଣାଯାଇ ଛଡ଼ାଯାଇଥିଲା। ତେବେ ସୁରକ୍ଷା ଅଭାବରୁ ଫାଶରେ ପଡ଼ି ମହାବୀରର ମୃତ୍ୟୁ ହୋଇଥିଲା। ସେପରି ଦୁଇ ମଣିଷଙ୍କ ଜୀବନ ନେବାରୁ ସୁନ୍ଦରୀକୁ ଦୀର୍ଘଦିନ ଧରି ଏନକ୍ଲୋଜରରେ ରଖାଯିବା ପରେ ଶେଷରେ 2021 ମାର୍ଚ୍ଚରେ କାହ୍ନା ଅଭୟାରଣ୍ୟକୁ ଫେରାଇ ଦିଆଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ପୁଣି ଥରେ ସାତକୋଶିଆରେ ବିଫଳ ଯିବନି ତ ଟାଇଗର ରିକଭରି ପ୍ଲାନ୍? ପୁରୁଣା ତ୍ରୁଟି ସୁଧାରିଛି ତ ବନ ବିଭାଗ? ସାତକୋଶିଆ ବନ୍ୟପ୍ରାଣୀ ଡିଏଫ୍ଓ କହିଛନ୍ତି, ଏହା ଭିତରେ 700 ପରିବାର ସ୍ଥାନାନ୍ତର ହୋଇସାରିଲେଣି। ପ୍ରାୟ 1000 ହେକ୍ଟର ଅଞ୍ଚଳରେ ଘାସ ପଡ଼ିଆ ତିଆରି ହୋଇଛି। ଫଳରେ କୁଟୁରା, ହରିଣ ଭଳି ତୃଣଭୋଜୀଙ୍କ ସଂଖ୍ୟା ପ୍ରାୟ 3ରୁ 4 ଗୁଣା ବଢ଼ିଗଲାଣି। ବନ୍ୟପ୍ରାଣୀ ବିଶେଷଜ୍ଞ କିନ୍ତୁ ଏବେ ବି ସାତକୋଶିଆ ମହାବଳଙ୍କ ପାଇଁ ବିପଦମୁକ୍ତ ନୁହେଁ ବୋଲି ଚେତାଇ ଦେଇଛନ୍ତି। କହିଛନ୍ତି, ସାତକୋଶିଆ ଅଭୟାରଣ୍ୟକୁ ସେଣ୍ଟ୍ରାଲ ଲ୍ୟାଣ୍ଡସ୍କେପ୍ ସହ ଯୋଡ଼ିବାକୁ ପଦକ୍ଷେପ ନେଲେ ସେଣ୍ଟ୍ରାଲ ଇଣ୍ଡିଆ ଲ୍ୟାଣ୍ଡସ୍କେପ୍ରୁ ଆପେ ଆପେ ସାତକୋଶିଆ ମୁହାଁ ହେବେ ମହାବଳ।
2017-18 ମଧ୍ୟରେ ଆଜି ଆଉ ଆଜି ତାରିଖରେ ଆପଣ ଯଦି ଦେଖିବେ, ସାତକୋଶିଆ ମଧ୍ୟ 700 ପରିବାରଙ୍କୁ ଆମେ ସ୍ୱ ଇଚ୍ଛାରେ ସେମାନେ ସ୍ଥାନାନ୍ତରିତ ହୋଇସାରିଛନ୍ତି। 1000 ହେକ୍ଟର ପାଖାପାଖି ଯେଉଁ ଆମର ଅଞ୍ଚଳ ଆମକୁ ମିଳିଲା, ସେଥିରେ ଆମେ ବର୍ତ୍ତମାନ ଘାସ ପଡ଼ିଆ ଏବଂ ମିଡୋ ଡେଭଲପମେଣ୍ଟ କରିଛୁ। ଜୀବଜନ୍ତୁଙ୍କ ସଂଖ୍ୟା ପ୍ରାୟ 3-4 ଗୁଣ ବଢ଼ିଯାଇଥିବାର ଆପଣ ନଜର କରିପାରିବେ ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଆମର ବହୁତ ହାତକୁ କାମ ନିଆଯାଉଛି। ନିଶ୍ଚିତ ଭାବରେ ଆମେ ଡେଭଲପ୍ କରୁଛୁ ଏବଂ ବିଗତ ଦିନଠାରୁ ଆଜି ନିଶ୍ଚିତ ଭାବରେ ସାତକୋଶିଆ ରିଭାଇଭ୍ କରିଛି ବୋଲି କୁହାଯାଇପାରିବ।
ଫରେଷ୍ଟ ଡିପାର୍ଟମେଣ୍ଟ ବା ସାତକୋଶିଆ ଟାଇଗର ରିଜର୍ଭ ଅଥରିଟି ଯେଉଁ ସବୁ ଆକ୍ସନ୍ ନେଇଛନ୍ତି, ବହୁତ ପ୍ରେଜ୍ ୱର୍ଦି। ତଥାପି Satkosia landscape is not free from danger. ଆଉ ଗୋଟେ ଆସ୍ପେକ୍ଟ ଅଫ୍ ମ୍ୟାନେଜମେଣ୍ଟ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସାତକୋଶିଆ ଲ୍ୟାଣ୍ଡସ୍କେପ୍ ପାଇଁ, ସେଟା ହେଉଛି ଯେଉଁ ଇକୋଲୋଜିକାଲ କନେକ୍ଟିଭିଟି। ଯଦି ଆମର କନେକ୍ଟିଭିଟି ସୁଦୃଢ଼ ହେଇଗଲା, automatically it's a question of time before Central Indian ଲ୍ୟାଣ୍ଡସ୍କେପ୍ରୁ tiger ଆସି ଅଟୋମେଟିକଲି ଆସି ସାତକୋଶିଆ ଟାଇଗର ରିଜର୍ଭରେ ପହଞ୍ଚିବା ମୋଟେ ବେଶୀ ଦୂର ନୁହେଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।